ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି ଆଉ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଏ ଯେଉଁ ଗରୁଡ଼ ଗୋବିନ୍ଦଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଉ ଅନେକ ଯମମାର୍ଗକୁ ଆପଣ ଦର୍ଶନ କରୁଛନ୍ତି, କ'ଣ ଆପଣ ବିଚାର କଲେଣି? ଜୀବନର ଅୟମାରମ୍ଭ ଯେମିତି ହେଇଥାଏ, ଜୀବନର ମଧ୍ୟାହ୍ନ ସମୟ ଯେମିତି ହେଇଥାଏ, ଜୀବନର ପୂର୍ଣ୍ଣାହୁତି ସମୟ ଅର୍ଥାତ୍ ଶେଷ ସମୟ ଏ ଦିଟା ଠାରୁ ପୁରା ଭିନ୍ନ ହେଇଥାଏ। ତେବେ ଏ ଯେଉଁ ବିଚାର ଶକ୍ତିକୁ ଜାଗ୍ରତ କରିବା ପାଇଁ ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କ'ଣ କରିବା ଦରକାର, ମୁଁ ଭଲ କରୁଛି ନା ମନ୍ଦ କରୁଛି, ଭଲ କଲେ କ'ଣ ମିଳେ, ମନ୍ଦ କଲେ କ'ଣ ମିଳେ, ଏ କଥାକୁ ଆପଣମାନଙ୍କ ପାଖରେ ଏଇଠି ଯେଉଁ ଅଛନ୍ତି ମର୍ତ୍ତ୍ୟମଣ୍ଡଳରେ, ଭଲ କର୍ମ କଲେ କ'ଣ ମିଳେ, ମନ୍ଦ କର୍ମ କଲେ କ'ଣ ମିଳେ, ପୁଣି ଏଠୁ ଯିବା ପରେ ଅଭିନୟ ସରିଗଲା ପରେ ବାପା ମା ମାନେ ଯାତ୍ରା ମଞ୍ଚରେ ଅଭିନୟ ସରିଗଲା ପରେ ସେଠି ଯେ ଆମ ନିଜ ଘର ସ୍ୱର୍ଗଦ୍ୱାର ନର୍କଦ୍ୱାର, ସେଠି ଆମକୁ କ'ଣ କ'ଣ ଭୋଗିବାକୁ ପଡ଼େ, ଏ ସମସ୍ତ କଥାର ବୃତ୍ତାନ୍ତ ଆପଣ ଶୁଣୁଛନ୍ତି ଗରୁଡ଼ ପୁରାଣରେ। ତେବେ ଆଜି ଯେଉଁ ଅଧ୍ୟାୟ ଆଲୋଚନା ହେବ ରୋଚକପୂର୍ଣ୍ଣ ତଥ୍ୟ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଏଇଠି ହିଁ ଜୀବନ ପଥକୁ ପରିବର୍ତ୍ତନ କରେ। ତଥା ତତ୍ସହିତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ଆମେ ମଧ୍ୟ ସମାଧାନ କରିବୁ। ଆମେ ଆମ ପାଖକୁ ବହୁତ ଏମିତି ସମାଧାନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଆମେ ତା ଭିତରୁ ଚାରିଆଡ଼େ ଦେଖାଯାଉଥିବା ଗୋଟାଏ ଏମିତି ସମସ୍ୟା, ଧରାଯାଉ ଆପଣଙ୍କ ଘରେ ଅସାଧ୍ୟ ରୋଗରେ ଜଣେ ପଡ଼ିଛନ୍ତି, ଆଜକୁ ହେଇଗଲାଣି 8 7 ବର୍ଷ, 8 ବର୍ଷ ହେଲାଣି ପଡ଼ିଲାଣି। ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆପଣଙ୍କୁ ଏମିତି ଶକ୍ତି ତାର ଅଛି ଯେଉଁ ଯାହାଦ୍ୱାରା କି ଏ ଅସାଧ୍ୟ ରୋଗ ଭଲ ହେବ। ପୁଣି ସଂକଳ୍ପ କରି କହୁଛୁ ଆମେ, ସତ୍ୟ ସତ୍ୟ, ମୁଁ କହୁନି, ବେଦ ଶାସ୍ତ୍ର ଉପନିଷଦ ବର୍ଣ୍ଣନା କରିଛନ୍ତି। ଆମେ ଆଜି ଆପଣଙ୍କୁ ସେଇ ସମସ୍ୟାର ସମାଧାନ ବାଟ ଦେଖେଇବୁ ଆଜି। ତେବେ ଥରୁଟିଏ ସମାଧାନ କରନ୍ତୁ। ତା ସହିତ ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ମହାରୌରବ ନମନ ନାମକ ନର୍କ ଯନ୍ତ୍ରଣା, ନର୍କ କୁଣ୍ଡ। ଇ ଯେଉଁ ନର୍କ କୁଣ୍ଡ ଆପଣମାନଙ୍କ ପାଖରେ ଆମେ କହିବାକୁ ଇଚ୍ଛା ଏଇଥିପାଇଁ ରଖୁଛୁ, ଏ ସଂସାର ବର୍ତ୍ତମାନ ପରିବର୍ତ୍ତନ ହେବା ଦରକାର। ବାପା ମା ମାନେ, ମହାରୌରବ ନାମକ ନର୍କ କୁଣ୍ଡ, ଭୟଙ୍କର ନର୍କ କୁଣ୍ଡ, ଆଉ ଯୋଉଠି ପାପୀକୁ ମିଳିଥାଏ ଅକଥନୀୟ ଯନ୍ତ୍ରଣା। ଅନେକ ପାପର କଥା ଆମେ କହିସାରିଛୁ, ଆଜି ବି ପାପର କଥା କହିବୁ, କିନ୍ତୁ ମନେ ରଖନ୍ତୁ, ଧରଣୀ ଯେତେବେଳେ ଅସହାୟ ମନେ କରିବ, ଆଉ ଏ ଯେଉଁ ମହାପାପ ଆମେ ଗତ ଅଧ୍ୟାୟ ମାନଙ୍କରେ କହିଛୁ ପାପ, ତେବେ ଆଜି ଆମେ କହିବୁ ମିତ୍ରତା ଦ୍ରୋହ। ଯିଏ ମିତ୍ର ସହିତ ଦ୍ରୋହ କରିଥାଏ, ଯିଏ ମିତ୍ର ଶବ୍ଦର ଅର୍ଥକୁ ବୁଝେ ନା, ଯିଏ ମିତ୍ରକୁ ଶତ୍ରୁ ବୋଲି ମନେ କରିଥାଏ ଆଉ ଶତ୍ରୁକୁ ମିତ୍ର ବୋଲି ମନେ କରିଥାଏ ଏବଂ ମିତ୍ରର ଭଲକୁ ସହି ନପାରି ମିତ୍ରକୁ ଯିଏ ମାରି ଦେଇଥାଏ, ଅର୍ଥାତ୍ ବନ୍ଧୁକୁ ଷଡ଼ଯନ୍ତ୍ର କରିକିନି ଯିଏ ମାରି ଦେଇଥାଏ, ସିଏ ଆସିଥାଏ ମହାରୌରବ ନାମକ ନର୍କ କୁଣ୍ଡ। ଆଜି ଆପଣଙ୍କୁ ଗରୁଡ଼ ପୁରାଣ ବୁଝେଇ ଦେବେ ପ୍ରକୃତ ମିତ୍ର କାହାକୁ କୁହାଯାଏ ଆଉ ମିତ୍ରର ଧର୍ମ ବନ୍ଧୁ ପାଇଁ କେମିତି ହେବା ଦରକାର, ସେ କଥା ଆପଣମାନଙ୍କୁ ଜଣେଇ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ମିତ୍ର ହେଉଛି ଏକ ଏମିତି ଏକ ପଥ, ମିତ୍ରତା ପଥ। ମିତ୍ର ଧର୍ମ ସବୁବେଳେ ପାଇଁ ପାଳନ ଯଦି ନ କରାଯାଏ, ମିତ୍ରକୁ କଳଙ୍କ ଲାଗିଥାଏ, ମିତ୍ରକୁ ମହାରୌରବ ନର୍କ କୁଣ୍ଡକୁ ଆସିବାକୁ ପଡ଼ିଥାଏ। ଜାଣିଛନ୍ତି ମିତ୍ର କେମିତି ହେବା ଦରକାର, ମିତ୍ର କ'ଣ, ମିତ୍ରତାର ଲକ୍ଷଣ କ'ଣ, ଆମେ ଆପଣମାନଙ୍କୁ ଆଜି ବୁଝେଇବୁ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବଃ। ରାଜା ହଉଛନ୍ତି ବହୁତ ବିରାଟ ବଡ଼ ଦେଶର ରାଜା। ରାଜା ତାଙ୍କର ପୁତ୍ର ରାଜକୁମାର, ରାଜକୁମାରକୁ ପଠେଇଲେ, ଭବିଷ୍ୟତର ଯିଏ ହଉଛନ୍ତି ସମ୍ରାଟ, ପଠେଇଲେ ଗୁରୁକୁଳ ଆଶ୍ରମକୁ ପଠେଇଲେ ପଠନ କରିବା ପାଇଁ। ଯେତେବେଳେ ରାଜାଙ୍କର ପୁତ୍ର ଯାଇ ପହଞ୍ଚି ଥାଟ ଚାମର ଛତ୍ର ଦ୍ୱାରା ପହଞ୍ଚନ୍ତି, ଗୁରୁକୁଳରେ ପହଞ୍ଚିଛନ୍ତି। ଗୁରୁକୁଳରେ ପଢୁଥିବା ସମସ୍ତ ଶିଷ୍ୟମାନେ ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀମାନେ ରାଜକୁମାରଙ୍କୁ ସ୍ୱାଗତ କଲେ। ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ରାଜକୁମାର ଆଉ ଇଏ ସାଧାରଣ ଛାତ୍ରଛାତ୍ରୀମାନେ ଏମାନେ ମିଶିବାକୁ ଲାଗିଲେ, ଅର୍ଥାତ୍ ମିତ୍ରତା ସ୍ଥାପନ ହେଲା। ମିତ୍ରତା ଯେତେବେଳେ ସ୍ଥାପନ ହେଲା, ଏମାନେ ରାଜକୁମାର ବୋଲିକି ଡରୁଥିଲେ। ଆଉ ତମେ ଏଡ଼େ ବଡ଼ ରାଜକୁମାର, ଆମେ ତମ ସହିତ ମିଶିବୁ, ଆଜି ସିନା ତମ ସହିତ ମିଶିଯିବୁ, କିନ୍ତୁ ତମେ ଯେତେବେଳେ ରାଜ ସିଂହାସନରେ ବସିବ ତମେ ତ ଆମକୁ ଭୁଲିଯିବ। ତେଣୁ ଏଠି ଆଉ ରାଜ କୁମାରଙ୍କ ସହିତ, ରାଜକୁମାରଙ୍କ ସହିତ ଆମର ବନ୍ଧୁତା କରିବା କ'ଣ ଦରକାର? ତମେ ଆସିଛ ପାଠ ପଢ଼ିବ, ତମ ବାଟରେ ଯିବ, ଆମେ ସେମିତି ପାଠ ପଢ଼ିବୁ, ଆମ ବାଟରେ ଯିବ, ଆମେ ଆଉ କାହିଁ ତମ ସହିତ ମିତ୍ରତା ସ୍ଥାପନ କରିବୁ? ରାଜକୁମାର କିନ୍ତୁ ଏକା ଜିଦ୍, ମୁଁ ମୋ ଧର୍ମ ପାଳନ କରିବି, ଆସ ସମସ୍ତେ ମିଶିବା, ମୁଁ ତମ ସହିତ ସାଙ୍ଗ ହେବି, ତମେ ମୋ ସହିତ ସାଙ୍ଗ ହବ, ମୁଁ ସାଙ୍ଗର ଧର୍ମ ପାଳନ କରିବି। ଆଉ ଏ କଥା ଶୁଣିକିନି ଗୁରୁକୁଳର ସମସ୍ତ ଛାତ୍ରଛାତ୍ରୀମାନେ ରାଜକୁମାରଙ୍କ ସହିତ ସାଙ୍ଗ ହେଲେ। ଇଏ ରାଜକୁମାରଙ୍କ ପାଠ ସରିଗଲା। ରାଜକୁମାର ଯେତେବେଳେ ପାଠ ସରିଯାଇଛି ଫେରିଛନ୍ତି, ରାଜ ଦରବାରକୁ ଫେରିବେ, ସେମିତି ଥାଟ ଚାମର ଛତ୍ର ଚାମର ସହିତ ବହୁ ଆପଣ ଯାହା କହୁଛନ୍ତି ପ୍ରସେସନ, ବହୁ ଆଡ଼ମ୍ବର ସହିତ ଯେତେବେଳେ ଯାଇ ପହଞ୍ଚନ୍ତି ରାଜ ଦରବାରରେ, ପିତା ଆଉ ରାଜ ସିଂହାସନରେ ବସିବେନି। ଅଭିଷିକ୍ତ କଲେ କାହାକୁ ନା ନିଜ ପୁତ୍ର ରାଜକୁମାରକୁ ଅଭିଷିକ୍ତ କଲେ। ବର୍ତ୍ତମାନ ରାଜକୁମାର ରାଜା ସିଂହାସନରେ ବସିଲେ। ଆଜି ଆମେ ଗରୁଡ଼ ପୁରାଣରେ ଶୁଣିବା ଗୋଟେ ମିତ୍ରର ଧର୍ମ କ'ଣ ହେବା ଦରକାର। ରାଜକୁମାର ଯିଏ ରାଜା ହେଇଗଲେ ଇଏ ମିତ୍ର ଧର୍ମ କେମିତିଆ ପାଳନ କରୁଛନ୍ତି ଆମେ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ରାଜକୁମାର ଯେତେବେଳେ ରାଜା ହେଇଗଲେ ରେ ମନୁଆ, ସଙ୍ଗେ ସଙ୍ଗେ ତିନିଟା ମିତ୍ର ଯାଇକି ପହଞ୍ଚନ୍ତି ରାଜାଙ୍କ ପାଖରେ।
ଜୟ। ଆଜ୍ଞା।
ରାଜାଙ୍କୁ ପ୍ରଣାମ କଲେ। ରାଜା ଚିହ୍ନିଗଲେ ଇଏ ହଉଛନ୍ତି ମୋ ମିତ୍ର, ତିନି ଜଣ ଆସିଛନ୍ତି। ଆଉ ଇଏ ତିନି ଜଣ ମିତ୍ର ରାଜାଙ୍କୁ ସେଠି ସାଙ୍ଗ ବୋଲି କହିପାରୁନାହାନ୍ତି, କିନ୍ତୁ ରାଜା ସାଙ୍ଗ ବୋଲି ଆଙ୍କ ସହିତ ବ୍ୟବହାର କରୁଛନ୍ତି। କହିଲେ ଆଉ ରାଜନ, ଆପଣ କହିଥିଲେ ମିତ୍ରତା ଧର୍ମ ପାଳନ କରିବା ପାଇଁ, ଆପଣ ତ ଏତେ ବଡ଼ ଦେଶର ରାଜା, ଆପଣ କ'ଣ ଆଉ ଆମକୁ ଚିହ୍ନିବେ ନା ଆମକୁ ଜାଣିବେ ନା? ଆପଣ ସହିତ ଆଉ କ'ଣ, ଆମେ ଏମିତି ଆସିଛୁ, ଚିହ୍ନା ଦଉଛୁ। ମୁଁ ମିତ୍ରତା ଧର୍ମ ପାଳନ କରିବି। ତିନି ଜଣ ଯାଇଛନ୍ତି, ତମ ତିନି ଜଣଙ୍କୁ ମୁଁ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ ରାଜା କରେଇଦେବି। ନାଇଁ, ଗୋଟାଏ ଦିନ ଛାଡ଼, ତମେ ତିନି ଜଣ 3 ଦିନ ଲେଖା ରାଜା ହବ। କ'ଣ ହେଲା, ରାଜ ସିଂହାସନରେ ବସିବୁ? କହିଲେ ହଁ, ମୋ ମିତ୍ରତା ଧର୍ମ ପାଳନ କରିବି। ଇଏ ବହୁତ ଖୁସି ହେଇଗଲେ। ପ୍ରଥମ ସାଙ୍ଗଟି କ'ଣ କଲେ ନା ତାଙ୍କୁ ରାଜସିଂହାସନରେ ବସେଇଗଲା, 3 ଦିନ ପାଇଁ ରାଜା ହେବେ। ଇଏ ଯେତେବେଳେ ରାଜସିଂହାସନରେ ବସିଲା ପ୍ରଥମ ସାଙ୍ଗ, ଏଇଠି ସମସ୍ତ ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଡାକିଦେଲା। ଆଉ 3 ଦିନ ପାଇଁ ରାଜା ହେଇଛି ମାନେ ଯେତେ ଧନ ରତ୍ନ ଥିଲା ସବୁକୁ ହାର ଚେନ୍ ସବୁ ପକେଇ ଚାଲିଲା, ଯାହା ଖାଇବା କଥା ଖାଇଲା, ପୁରା ଆନନ୍ଦ ଅୟସ କରିବାକୁ ଲାଗିଲା। ବାବୁରେ, ପ୍ରଥମ ଦିନ ଏମିତି ବିତିଗଲା, ପ୍ରଜାମାନଙ୍କ କଥା କିଛି ବୁଝିଲାନି। ଦ୍ୱିତୀୟ ଦିନ କେତେ ରାଜ୍ୟ ଅକ୍ତିଆର କରିହବ ତାକୁ କଲା, ମୋ ନାଁରେ କେତେ କ'ଣ ହେଇପାରିବ ତାକୁ ବି କଲା, ସେଥିରେ ଦିନ ପଳେଇଲା। ତୃତୀୟ ଦିନ ପୁରା ଆନନ୍ଦ ଉଲ୍ଲାସରେ ଖାଇ ପିଇ ମଉଜ ମଜଲିସି ହେଇ ଯେମିତି ରାତି ହେଇଛି, ଏଇଠି କହିଲା ମୁଁ ଯିବି କୋଉଠିକି ନା ରାଣୀ ଉଆସକୁ ଯିବି। ଯୋଉ ରାଣୀ ହଉଛନ୍ତି ସତ୍ୟବତୀ, ଧର୍ମବତୀ, ଆଉ ଯିଏ ମହାମାନିନୀ ଅଭିମାନିନୀ, ଆଉ ପ୍ରଚଣ୍ଡ ସତ୍ୟତାକୁ ନିଜ ଶରୀର ଭିତରେ ଜାଗ୍ରତ କରିଛନ୍ତି, ସତୀତ୍ୱକୁ ଜାଗ୍ରତ କରିବା ବାଲା ସିଏ ହେଉଛନ୍ତି ଦେବୀ ସତୀ। ଇଏ ସାଙ୍ଗ ଯେତେବେଳେ ବାହାରିଲା ରାଣୀ ଉଆସକୁ ଯିବା ପାଇଁ, ମନ୍ତ୍ରୀଙ୍କ ଭିତରେ ରାଜାଙ୍କ ଭିତରେ ଯିଏ ଅରିଜିନାଲ ରାଜା ତାଙ୍କ ଭିତରେ ଭାଳେଣି ପଡ଼ିଲା। ସେଠୁ କ'ଣ କଲେ ରାଜା, ଯିଏ ଅରିଜିନାଲ ରାଜା ସମସ୍ତଙ୍କୁ ଆଦେଶ ଦେଲେ, କହିଲେ କ'ଣ କର ନା ରାଜାଙ୍କୁ ଭଲ କି ଗାଧାଅ, ରାଣୀ ଉଆସକୁ ଯିଏ ମାନେ ଭଲ କି ସଜ ହେଇକି ଯିବେ। ଗାଧେଇବାରେ ପଳେଇଲା 2 ଘଣ୍ଟା। ମୁଣ୍ଡ ଟିକେ କୁଣ୍ଡା, ଇଏ ସମସ୍ତେ ଯେମିତି ମୁଣ୍ଡ କୁଣ୍ଡଉଛନ୍ତି ସେମିତି ମୁଣ୍ଡ କୁଣ୍ଡେଇବେ? ନାଇଁ ନାଇଁ, ମୁଣ୍ଡ କୁଣ୍ଡା ହେଲା 2 ଘଣ୍ଟା। ଏଇଠି ସଜ ହେବେ ରାଜା, ସଜ ହଉଛନ୍ତି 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 ହଉଛନ୍ତି, ଆ ଭିତରେ ସମୟ ଅତିକ୍ରମ କରିକିନି ପ୍ରହର ଏକ ପ୍ରହର ଯାଇ, ଦୁଇ ପ୍ରହର ଯାଇ, ତିନି ପ୍ରହର ଯାଇ, ଚତୁର୍ଥ ପ୍ରହର ଅର୍ଥାତ୍ ଅମୃତ ସମୟ, ମହେନ୍ଦ୍ର ସମୟ, ଅର୍ଥାତ୍ ଗୋଟେ ଦିବସର ଅନ୍ତ ହେଇଗଲା। ମୁଣ୍ଡରେ ଭାରି ପଡ଼ିଲା, 3 ଦିନ ସରିଗଲା, ଯାହା ହଉ ରାଣୀ ରକ୍ଷା ପାଇଗଲେ। ଇଏ ଗଲା ପ୍ରଥମ ସାଙ୍ଗର। ଦ୍ୱିତୀୟ ସାଙ୍ଗ ବସିଲେ, ଦ୍ୱିତୀୟ ସାଙ୍ଗକୁ ସେଇଆ, ତୁ ମଧ୍ୟ 3 ଦିନ ରାଜା ହବୁ। ଇଏ ଦ୍ୱିତୀୟ ସାଙ୍ଗ କଲେ କ'ଣ ନା ପ୍ରଥମ ଦିନ ଆଉ ସେ ରାଜସିଂହାସନରେ ବସିବା କ୍ଷଣି, ବର୍ତ୍ତମାନ ଯେମିତି ଗୋଟେ ଦିନର ମୁଖ୍ୟମନ୍ତ୍ରୀ ହେଲା ପରେ ଯେମିତି ଗୋଟେ ଫିଲ୍ମ ଏ ଅଧମ ଦାସ ଦେଖିଥିଲା, ଏକ ଦିନ ବନୁଙ୍ଗା ଚିଫ ମିନିଷ୍ଟର, ଯେମିତି ସବୁ କର୍ତ୍ତବ୍ୟ ସବୁ କରି ପକେଇଲା, କାହାର କେତେ କ'ଣ ଉନ୍ନତି ସବୁ କରି ପକେଇଲା, ସବୁ କରି ପକେଇଲା। ଦ୍ୱିତୀୟ ଦିନ କ'ଣ କଲେ ନା ନିଜ ପ୍ରତି କିଛି ନ ଭାବିକିନି କେମିତି ପ୍ରଜାମାନଙ୍କର ଆନୁଷଙ୍ଗିକ ମଙ୍ଗଳ ହବ ସେଥିପାଇଁ ସବୁ ବ୍ୟବସ୍ଥା ମଧ୍ୟ କରିଦେଲା। ତୃତୀୟ ଦିନ କ'ଣ କଲେ ନା ଯିଏ ଆଗାମୀ ଭବିଷ୍ୟତରେ ରାଜା ହବ ସେ କେମିତି ଧର୍ମପରାୟଣ ହବ ସେଥିପାଇଁ ସବୁ ମଙ୍ଗଳ କାର୍ଯ୍ୟ କରିକିନି ଦସ୍ତଖତ ସବୁ ସାଇନ କରି ପକେଇଲା। ଆଉ କ'ଣ, ଇଏ ଗଲା 3 ଦିନ। ମନକୁ ତା ମନୁଆ, ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗ ଗଲେ, ତୃତୀୟ ସାଙ୍ଗକୁ ବସେଇଲେ ରାଜସିଂହାସନରେ। ସିଏ କ'ଣ କଲେ ନା ପ୍ରଥମ ଦିନ କ'ଣ କଲେ ନା ଯିଏ ପ୍ରଥମରୁ ରାଜା ଥିଲେ ତାଙ୍କର ଗୁଣଗାନ କରିବାକୁ ଲାଗିଲା, ପ୍ରଚଣ୍ଡ ଗୁଣଗାନ। ଇଏ ଗଲା ଗୋଟେ ଦିନରେ ଇଣ୍ଟରଭ୍ୟୁ ଦିଆ ଯାହା ପ୍ରଥମ ଦିନର କାମ ସରିଗଲା। ଦ୍ୱିତୀୟ ଦିନ ଖାଇବାରେ ବହୁତ ଲୋଭ, ଖାଇବାରେ ବହୁତ ଲୋଭ, ଆଉ କେବଳ ପଶୁ ଶିକାର ପାଇଁ, ନିଜ ଅଏସ ପାଇଁ ବାହାରି ଚାଲିଲେ। କୋଉଠିକି ନା ବନ୍ୟ ପଥକୁ ବାହାରି ଚାଲିଲେ। ତୃତୀୟ ଦିନ ପ୍ରଜାମାନ ପାଇଁ ଯେତିକି ଯାହା କଲେ କଲେ, ଆଉ ନିଜ ପାଇଁ ସବୁ କ'ଣ କଲେ ନା ଯେତିକି ରାଜ୍ୟ ତାଙ୍କ ନାଁକୁ ସବୁ କରିନେଲେ। ବୋଲ ସଚିଦାନନ୍ଦ ଭଗବାନ କି ଆଙ୍କର 9 ଦିନ କାର୍ଯ୍ୟ ସରିଗଲା।
ଜୟ।
ରାଜା ପୁଣି ପୁନର୍ବାର ସିଂହାସନ ଉପରକୁ ଚଢ଼ିଲେ, ପୁନର୍ବାର ଅଭିଷିକ୍ତ ହଉଛନ୍ତି ରାଜା। ଇଏ ତିନି ସାଙ୍ଗକୁ ଡାକିଲେ, କହିଲେ ଠିଆ ହୁଅ, ଆଜି ଆଉ ତମେ ଯାଇପାରିବନି, ଏଇଠି ଠିଆ ହୁଅ। ଜାଣିଛୁ ମନୁଆ, ମିତ୍ରତା ଧର୍ମ ପାନ କେମିତି କରାଯିବ ଗରୁଡ଼ ପୁରାଣ ଶିଖଉଛନ୍ତି ଗୋଟେ କାହାଣୀ ମାଧ୍ୟମରେ ମା ବାପା ମାନେ। ପ୍ରଥମ ସାଙ୍ଗକୁ ଡାକିଲେ, କହିଲେ ଏଇ ମିତ୍ରର ଧର୍ମ ବୁଝେଇବେ ଆଜି ରାଜା ଇଏ ତିନି ମିତ୍ରକୁ। ଏମାନେ ଠିକ କରିଛନ୍ତି ମନୁଆ, ଭୁଲ କରିଛନ୍ତି, ତୁ ମତେ କହିବୁ। ବୋଲ ସଚିଦାନନ୍ଦ ଭଗବାନ କି ମନୁଆ, ତୁ କହିଲୁ ଏ ଯୋଉ ତିନି ଜଣ ଯାକ ଆଙ୍କ ଭିତରୁ ତତେ କିଏ ଠିକ ଜଣା ପଡୁଛି?
ଜୟ। 2 ନମ୍ବର ସାଙ୍ଗ।
2 ନମ୍ବର?
ଆଜ୍ଞା।
ପ୍ରଥମ ନମ୍ବର କାହିଁକି ଠିକ ନୁହେଁ?
ପ୍ରଥମ ବା ସାଙ୍ଗ ବିରୁଦ୍ଧରେ ଯାଇଛି, ପ୍ରଜାମାନଙ୍କର କିଛି ମଙ୍ଗଳ ଚିନ୍ତା କରିନି।
ଠିକ କଥା କହିଲୁ। କହିବାର ତାତ୍ପର୍ଯ୍ୟ ହେଉଛି ପ୍ରଥମ ସାଙ୍ଗକୁ ଉପଦେଶ ଦଉଛନ୍ତି ରାଜା, ଏ ରାଜ ସିଂହାସନ ଏତେ ଛୋଟିଆ ଆସନ ନୁହେଁ। ରାଜ ସିଂହାସନରେ ବସିଲା ମାନେ ରାଜାର ଚିନ୍ତା ରହିବା ଦରକାର, ତା ପ୍ରଜାମାନେ ତାକୁ ସବୁବେଳ ପାଇଁ ଭଲ ପାଉଥିବା ଦରକାର। ପ୍ରଜା ମଙ୍ଗଳ ହିଁ ଗୋଟେ ରାଜାର ପରମ କର୍ତ୍ତବ୍ୟରେ ମନୁଆ। ରାଣୀବାସ ପଛରେ ଇଏ ପୁଣି ମିତ୍ରର ସ୍ତ୍ରୀ, ନିଜ ରାଣୀ ନୁହନ୍ତି। ଯୋଉ ରାଜା ପର ନାରୀ ଉପରେ ଆଖି ପକେଇ ଦିଏ କେବଳ, ସେଇଟା ରାଜା ନୁହେଁ। ଯେତେ ଜଣ ବି ବିଲୁପ୍ତ ଇତିହାସ ବିସ୍ମୃତିର ଗର୍ଭଗୃହରେ ମନୁଆ, ଯୋଉ ରାଜାମାନେ ଏମିତି ପାପାଚାରୀ ହେଇଛନ୍ତି, ସେମାନେ ଲୋପ ପାଇଯାଇଛନ୍ତି, ଲୋପ ପାଇଯାଇଛନ୍ତି। ବିତାଡ଼ିତ ତୁମେ ମିତ୍ର ହେବା ପାଇଁ ମୁଁ ମୋ ମିତ୍ରତା ଧର୍ମ ପାଳନ କରିଛି, କିନ୍ତୁ ତମେ ମିତ୍ରତା ଧର୍ମ ପାଳନ କରିନ ନାହିଁ, ବିତାଡ଼ିତ କରିଦେଲା। ଦ୍ୱିତୀୟକୁ ସାରା ଦିନ ପାଇଁ ନିଜ ପାଖେ ରଖିଲା ମନ୍ତ୍ରୀ ହିସାବରେ। ତୃତୀୟକୁ କହିଲା, ଯେଉଁ ରାଜା ନିଜ ସ୍ୱାର୍ଥ ପାଇଁ କାମ କରେ, ନିଜ ପାଇଁ ସବୁ କିଛି କରେ, ପ୍ରଜାମାନଙ୍କ ମଙ୍ଗଳ ଚିନ୍ତା କରେ ନା, ସେଇଟା ମିତ୍ର ନୁହେଁ, ସେଇଟା ରାଜା ନୁହେଁ, ସେଇଟା କୋଉଥିରେ ବି ଗଣିତ ନୁହେଁ, ଅର୍ଥାତ୍ ସ୍ୱାର୍ଥପରତା ନାଁ ଦେଇଦେଲେ। ହଁ, କହିବାର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ମିତ୍ରତା ଧର୍ମ ପାଳନ କଲେ ରାଜା, ଅର୍ଥାତ୍ ଏଠି ଆମେ ସମସ୍ତେ ହେଉଛେ ମିତ୍ର, ଏଠି ଆମର କେହି ଶତ୍ରୁ ନାହାନ୍ତି। ଯେତେବେଳେ ରାଜା ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ, ଉତ୍କଳରେ ନାହିଁ ରାଜା ପ୍ରୟୋଜନ, ଉତ୍କଳର ରାଜା ସ୍ୱୟଂ ନାରାୟଣ। ଉତ୍କଳର ରାଜା ହେଉଛନ୍ତି ସ୍ୱୟଂ ରାଜା ଶ୍ରୀ ପୁରୁଷୋତ୍ତମ ନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ ନାୟକ, ଜଗତର ମଣି ଜଗନ୍ନାଥ, ସିଏ ହେଉଛନ୍ତି ଆମର ମିତ୍ର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାପା ମା ମାନେ, ଏଠି ଆମେ ସମସ୍ତେ ମିତ୍ର, ଏଠି ଶତ୍ରୁ କେହି ନାହାନ୍ତି। ଯିଏ ସ୍ୱାର୍ଥପର, ଯିଏ ପରଶ୍ରୀ କାତରତା, ଯିଏ ପରର ଅନିଷ୍ଟ ଚିନ୍ତା କରେ, ସେଇଟା ମୋ ପ୍ରଭୁଙ୍କର ମିତ୍ର ହେଇପାରିବ ନାହିଁ। ସେଇଟା ହବ କ'ଣ? ଶତ୍ରୁ ସହିତ ଗଣିତ ହବ। ଆଉ ଯିଏ ଭଗବାନଙ୍କର ଏ ସଂସାରକୁ ଯିଏ ଭଲ ଭାବରେ ତାର ଧର୍ମ ନେଇ କାର୍ଯ୍ୟ କଲା, ଭଗବାନ ଯେମିତି ଦ୍ୱିତୀୟ ସାଙ୍ଗକୁ ରାଜା ଯେମିତି ମନ୍ତ୍ରୀ ଭାବ ରଖିଲେ, ଭଗବାନ ସେମିତି ତାଙ୍କ ପାଖେ ରଖିବେ ରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଯେ ମିତ୍ର ତା ମିତ୍ର ସହିତ ଦ୍ରୋହ କରିଥାଏ, ଅର୍ଥାତ୍ ସଂସାରରେ ମିତ୍ର ମିତ୍ର ଭିତରେ ଦ୍ରୋହ ଆଚରଣ ଯେତେବେଳେ ଆସେ, ଶାସ୍ତ୍ର ବତେଇଲେ ଯମ ଯନ୍ତ୍ରଣା ପାଇଥାଏ ମହାରୌରବ ନାମକ ନର୍କ କୁଣ୍ଡ, ଯୋଉଠି ଭୟଙ୍କର ଯନ୍ତ୍ରଣା ଦିଆଯାଏ। ଆସନ୍ତା ଅଧ୍ୟାୟରେ ଆମେ ଯନ୍ତ୍ରଣା କଥା କହିବୁ, ଯିଏ ମିତ୍ରତା ଦ୍ରୋହ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ ଛୋଟିଆ କାହାଣୀ ସହିତ ଆପଣଙ୍କ ଜୀବନକୁ ଯଦି ଆପଣ ବଦଳେଇ ପାରିବେ, ତେବେ ଆମେ ବହୁତ ଖୁସି ହେବୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କ ସମସ୍ୟାର ସମାଧାନ କରାଯିବ ଆଜି, ଅସାଧ୍ୟ ରୋଗର ସମାଧାନ। ତେବେ ଆସନ୍ତୁ ଯିବା, ତା ପୂର୍ବରୁ ଦୁଇବାର ଭଗବାନଙ୍କ ପୂର୍ବ ନାମ ଟିକେ ଜପନ ସହିତ ତାପରେ ଆପଣଙ୍କ ସମସ୍ୟାର ସମାଧାନ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଯଦି ଆପଣ ରୋଗର ଶୀଘ୍ର ଆରୋଗ୍ୟ କାମନା ପାଇଁ ଆପଣ ଚାହୁଁଛନ୍ତି, ଅର୍ଥାତ୍ ଅସାଧ୍ୟ ରୋଗରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଜଣେ ସଚ୍ଚୋଟ ଶିବ ଭକ୍ତ ପଣ୍ଡିତ ଆପଣ ଯୋଗାଡ଼ କରନ୍ତୁ, ଯିଏ ପ୍ରକୃତରେ ଶିବ ଭକ୍ତ ହେଇଥିବ, ଯିଏ ଯେଉଁ ପଣ୍ଡିତ ଅର୍ଥାତ୍ ବ୍ରାହ୍ମଣ ଶିବଙ୍କ ପାଖରେ ପୁରା ସମର୍ପଣ ହେଇଯାଇଥିବ।
ଜୟ।
ସୋମବାର ଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠିତ ଶିବ ମନ୍ଦିରରେ ନିଷ୍ଠାରେ ବସି ମହାପ୍ରଭୁଙ୍କ ପାଖରେ ଗୋଟେ ତମ୍ଭା ଲୋଟାରେ ଜଳ ଭର୍ତ୍ତି କରିବ ଏବଂ ରୁଦ୍ରାକ୍ଷ ମାଳାରେ, ତାଙ୍କ ନିଜ ରୁଦ୍ରାକ୍ଷ ମାଳାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 5 ମାଳା ଜପ କରିବ ପ୍ରଥମ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଦିନକୁ 5 ମାଳା ଜପନ କରିବ। ମନ୍ତ୍ରଟେ ଲେଖିଦେଲେ ଭାବୁଛି ଭଲ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଲେଖିଦିଅନ୍ତୁ ଆପଣ। ଓମ୍ ହୌಂ ଜୁଂ ସହ ଭୂର୍ଭୁବସ୍ୱଃ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍ ସହ ଜୁଂ ଓମ୍। ଏ ହେଉଛି ଆପଣ ମୁଁ କହିଦେଲି, କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯିଏ ଶିବ ଭକ୍ତ ସେ ଜାଣିଛନ୍ତି। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ନିଷ୍ଠାପର ସହିତ ବ୍ରାହ୍ମଣ ଗୋସେଇଁ 5 ମାଳା ଜପନ କରିବେ ଏବଂ ପ୍ରତି ମନ୍ତ୍ର ଜପନ କଲାବେଳେ ସେ ପାଣିକୁ ଗୋଟେ ଫୁଙ୍କ ମାରୁଥିବେ। ହଁ, ଏମିତି ଆପଣ କ'ଣ କରିବେ ନା 7 ଦିନ ଭିତରେ ଯେଉଁ ପାଣି ରହିଲା ମନ୍ତ୍ରୋକ୍ତ ଜଳ ହେଇଗଲା। ହଁ, ସେ ମନ୍ତ୍ରୋକ୍ତ ଜଳକୁ ରୋଗୀକୁ ଦିନକୁ 2ରୁ 3 ଥର ପିଇବାକୁ ଦିଅନ୍ତୁ। ଦେଖିବେ ଶାସ୍ତ୍ର କହିଲେ ଇଏ 7 ଦିନ ପରେ 7 ଦିନ ପାଣି ପିଇବ, ଅର୍ଥାତ୍ 14 ଦିନ 15 ଦିନ ସମୟ ନିଅନ୍ତୁ। ବର୍ଷ ବର୍ଷ ଧରି ପଡ଼ିଥିବା ରୋଗୀ ଯଦି ଆରୋଗ୍ୟ ନ ହୁଏ ତେବେ ମହାଶିବଙ୍କୁ ଦୋଷ ଲାଗିବ, ମହାଦେବଙ୍କୁ। ଶାସ୍ତ୍ର କହିଛନ୍ତି ସତ୍ୟ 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 ତ୍ରିବାର ସତ୍ୟ, ରୋଗୀ ଆରୋଗ୍ୟ ନିଶ୍ଚିତ ହେବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।